ବିଜେଡିରେ ଯୋଗଦେଲେ ସମାଜସେବୀ ଡକ୍ଟର ସିକ୍ତା ପତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ସେ ମହିଳା ଏବଂ ଶିଶୁଙ୍କ ଲାଗି କାର୍ଯ୍ୟ କରୁଥିବା ବେଳେ ଆଗକୁ ମଧ୍ୟ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ସିକ୍ତା। ଦିବଂଗତ ନେତା ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ହେଉଛନ୍ତି ସିକ୍ତା ପତି। ଦିଲ୍ଲୀରେ ସିକ୍ତାଙ୍କର ଏକ ଏନ୍ଜିଓ ରହିଛି, ଯାହା ମାଧ୍ୟମରେ ସେ ସମାଜ ସେବା ଜାରି ରଖିଛନ୍ତି।
Sikta Pati, with 100 of her followers, have joined the Biju Janata Dal. I welcome them to the party.
ମୁଁ ଜଏନ୍ କଲି କାହିଁକିନା ମୁଁ ଆମର ଯେଉଁ ସରକାରର ଯେଉଁ ଉନ୍ନତ ଏ ଯେଉଁ ମାନେ ବିକାଶମୂଳକ ଯେଉଁ ପ୍ରୋଗ୍ରାମ ଅଛି ସବୁ, ସ୍ପେଶାଲି ମହିଳା ଆଉ ଶିଶୁମାନଙ୍କ ପାଇଁ, ସେ ଉପରେ ଇମ୍ପ୍ରେସ୍ ହେଇକି ମୁଁ ଚାହିଁଲି ଯେ ଟିକେ ଜଏନ୍ କରି କିଛି ଯଦି କାମ କରିପାରେ ବୋଲି। ମୋର ବ୍ୟାକଗ୍ରାଉଣ୍ଡ ଆଜ୍ଞା, ମୁଁ MA plus MBA from Xavier's, PhD କରିଛି, CSR ଉପରେ କରିଛି ପରା, ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଉପରେ।
ଏବେ କୋଉଠି ଆପଣ କାର୍ଯ୍ୟରତ ଅଛନ୍ତି?
ମୁଁ ଅଛି ଏବେ ଗୋଟେ ଘରୋଇ କଲେଜରେ ପଢ଼ଉଛି ପାର୍ଟ ଟାଇମ୍।